Hello guys, welcome back to my YouTube channel. ଆଉ welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି କେଉଁ ବାର? ଆଜି ମଙ୍ଗଳବାର। କେଉଁ ବାର ମୋର ମନେ ନାହିଁ, କିନ୍ତୁ ଆଜି ମୁଁ ଘରକୁ ଯିବାର ପ୍ଲାନ୍ କରୁଛି। ତ ପୁରା ବ୍ୟାଗ୍ ପତ୍ର ରେଡ଼ି କରିକି ଅଫିସରୁ ମାନେ ଡାଇରେକ୍ଟ ପଳାଉଛି ଅଫିସକୁ। ଅଫିସକୁ ପଳେଇକି ତ ଅଫିସରୁ ବାହାରିକି ସେପଟେ ଆଉ।
କ୍ଲିପ୍ ଲଗେଇ ନେଇଯାଇଛି।
ଆରେ କ'ଣ ସେ?
ଶୁଖିବା ପାଇଁ ଯାଇଥିଲି, ପକେଟରେ ପଡ଼ିଛି।
ଶଶୀ କ'ଣ ପାଇଁ କ୍ଲିପ୍ ଧରି ଅଫିସ ଯାଉଛନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କହୁନୁ।
ମ୍ୟାଡ଼ାମ୍, ମୁଁ ଶୁଖଉଥିଲି ପ୍ୟାଣ୍ଟ, ହାତରେ ପୁରେଇ ଦେଇଛି ପକେଟେ ଆଉ।
ହଉ, ଆଜି ଲେଟ୍ ହେଇଗଲାଣି। ମୁଁ ଭାବିଲି ଶୀର୍ଷ ଆସିବ, ଶୀର୍ଷ ବି ଆସିବନି।
ସେ ମୋବାଇଲ କହିଲେ।
ହଉ, ଠିକ୍ ଅଛି, ଚାଲ ବାହାରି ଯିବା। ଆମର ଏବେ ସାଙ୍ଗେ ସାଙ୍ଗେ ପ୍ଲାନ୍ ଚେଞ୍ଜ, ବସ୍ ନୁହଁ, ଆମେ ଏବେ ଅଟୋରେ ଯିବୁ। ତ ବର୍ତ୍ତମାନ ଅପେକ୍ଷା କେତେବେଳେ ଅଟୋ ଆସିବ ନା କ'ଣ? କାହିଁକି ତୁମେ ପ୍ଲାନ୍ ଚେଞ୍ଜ କଲ?
ପଟେ ମାରିବ।
ଆମର HR policy, ଆଉ ଲେଟ୍ ହେଲେ ଫାଶୀ ଦିଆହବ। ଅଟୋ ବି ଆସୁନି ଆଜି ମ।
10 ନମ୍ବର।
ଲିଫ୍ଟ ମାଗିଯିବା, ଲିଫ୍ଟ ମାଗିଯିବା। ଭାଇ, ଲିଫ୍ଟ ଦେଇଦିଅ ଟିକେ ଆମକୁ। ଆଚ୍ଛା। ଆ ଶଶି ଆ। ବସରେ ଯାଇ ହେବନି, ମୋର କେଡ଼େ ବଡ଼ ବ୍ୟାଗ୍ ଦେଖୁଛୁ, ଜିନିଷ ଫୁଲ। ଚାଲ। ଧରିଲେ ଧରିଲେ। 10ଟା ବାଜିନି, 5 ମିନିଟ୍ ଅଛି। ଦୌଡ଼ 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 ଦୌଡ଼। ଏଇପଟେ ପଳେଇବା ପଶିକି, ସେପଟେ ଆମ ବିଲ୍ଡିଂ ଦେଖାଯାଉଛି। ଚାଲ। ଆମେମାନେ ଏବେ ଅଫିସରେ ପାଖାପାଖି ପହଞ୍ଚି ଗଲୁଣି। ଆଉ ଏବେ କିଛି ଦେଖା ହେବନି, ବାକି ଅଫିସରୁ ଫେରିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଆଉ ତ ଘରକୁ ହିଁ ଯିବାର ଅଛି, ପ୍ଲାନିଂ ପୁରା 100% ଘରେ ଯାଇ ପହଞ୍ଚିବି। ଆଉ ଏ ବ୍ଲଗ୍ଟି ମୋତେ ଏଣ୍ଡ ହେବ, ଘରେ ହିଁ ଏଣ୍ଡ ହେବ। ମୁଁ ଆସି ପହଞ୍ଚିଗଲି କେଉଁଠି? ବାଦାମବାଡ଼ି ବସଷ୍ଟାଣ୍ଡ। ଆଉ ଚାଲ ଯିବା, ଆମ ଏରିଆ ବସ୍ଟା ସେପଟ ଲାଇନ୍ ରୁହେ, ତ ସେପଟ ଲାଇନ୍ ଯିବା। ବସ୍ରେ ବସିକି ମୁଁ ଆପଣଙ୍କୁ ଦେଖାଉଛି।
କ'ଣ ହେଲା, କୁଆଡ଼େ ଯିବେ?
ରାଜକନିକା। ଏଟା ପୁରା ଖାଲି ଆଉ। ବସ୍ଟା ପୁରା ଖାଲି ଆଉ। ଏଇଠି ବସି ପଡ଼ିବା। ଏଇ ସିଟ୍ଟା ମୁଁ ବସିଗଲି। ତ ମୁଁ ଏବେ ବସ୍ ଭିତରୁ ବାହାରକୁ ପଳେଇ ଆସିଛି। କ'ଣ ନା ଟିକେ ପାଣି ନେଇଯିବା, ଶୋଷ ବି ହେଲାଣି, ପାଣି ପିଇବାନି, ଖରା ବହୁତ ଜୋରେ। ପାଣି ଫାଣି ନେଇଯିବା ଆଉ ଯାହା ବି କାମ ଫାମ ସବୁ ସାରିଦେବା। ସାରିକି ସିଧା ବସ୍ରେ ବସିବା। 3:30ରେ ବସ୍ ଛାଡ଼ିବ। ଏବେ 10-15 ମିନିଟ୍ ହେଇଗଲାଣି ବାକି, ଆଉ 10-15 ମିନିଟ୍ ୱେଟ୍ କରିଦେବା। ଆଉ ବାକି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ତ ପୁରା ସୁନ୍ଦର ଭାବରେ ହେଇଯାଇଛି। ଆଗରୁ ଭଲ ନଥିଲା, ଏବେ ବହୁତ ସୁନ୍ଦର ଭାବରେ ହେଇଯାଇଛି। ବସ୍ ଗୁଡ଼ା ବି ଠିକ୍ ଟାଇମ୍ରେ ରହୁଛି, ବହୁତ ସୁବିଧା ହେଇଯାଇଛି। ଏଇ ବସ୍ଟି ମୋର, OR 05 AG 7330, Pappu.
ଆସୁନ ଖାଇବ, ଖାଇବନି? ହଉ।
ଜୁହାର ହେବିନି?
ନହେଲେ ଚଳିବ।
ଓ ଜୁଆର ହବନି ଧନ, ମୋ ଗେଲୁଟା ଛୁନାଟା।
ହଉ ଚାଲ, ଧର ଧର ଧର, ଇଏ ଖୋଲିଦେ।
ଥଣ୍ଡାରେ ପୁରା।
କୁଆଡ଼େ ଗଲେ ସବୁ?
ଅଛନ୍ତି ସେ ଘରେ ମା ବାବା ପଚାରି।
ହ୍ୟାଲୋ, କଣ କରୁଛୁ? ଠାକୁମା, କଣ ଖବର? ଜୁଆର ହେଇ ପଡ଼େ ଟିକେ। କଣ କହୁଛୁ? ଚାଲି ପାରୁନୁ, ଚାଲି ପାରୁନୁ, ଚାଲିବୁ ନା ଆଉ 2 ଦିନ ପରେ, ଆଉ କଣ? ଆଁ, ହଁ, ଉଠିବୁ ଆଉ। ଏ ବିଲେଇ ଆସିଛି। ଏ ଜୁଆର ହଉନୁ। ଆଚ୍ଛା, ବାଜିଲାନି ଗୋଡ଼। ଠାକୁମା, ଜୁଆର ହଉଛି, ଗୋଡ଼ ହାତ ବାଜୁନି ମୋ ଗୋଡ଼ରେ।
ମା ମତେ ଦିଥର ପଚାରିଲେ, ପଚାରେ ସେ କେତେ ବାଟ ହେଲା। ମୁଁ କହିଲି ଏଇ ବା ଅଛି କନିକାରେ।
କଣ କହୁଛୁ?
କନିକାରେ ଏଇ ବୋଉ ବାଟ ପଡ଼ିଗଲା।
ଭଲ, ତୁ କଣ କହୁଛୁ?
ଅଟା।
ରୁଟି ରୋଟି।
ପ୍ରବଳ ଶୀତ, ଶୀତ ପ୍ରବଳ ବାହାରେ। ଦେଖୁନୁ, ଟୋପି ଫୋପି ଲଗେଇ ଦେଇଛି। ହୁଁ।
ଥଣ୍ଡାରେ କାଫେଇ ଯାଇଥିଲି ମୁଁ ଆଇଲା ବେଳକୁ।
କିଏ ଯାଇଥିଲା?
ଦଧିଆନା, ଦଧିଆନା।
କରିକି ରେଡି କରି
କଣ ଆଣିଛୁ କରି ଦେଖିଆ।
ଉପମା, ସିଲେଇ ଉପମା, ରୁଟି।
ଆଉ ମୁଁ ତ ଏହାକୁ ଖାଇବାକୁ ଆଇଛି ଆଉ।
ତୁ ମତେ କହିଲୁ କେନ୍ଦ୍ରାପଡ଼ା ପାଖରେ ଥିଲୁ, ମୁଁ ତାକୁ ଆରମ୍ଭ କଲି ହେଲା। ଏବେ ସରିଲା।
ରେଡି ହଉ।
ସେତେବେଳଠୁ ମୁଁ ରେଡି କରି।
ଠାକୁମା, କଣ କହୁଛୁ?
ଭାଲୁ କହିଲି ଅଟା ଚକୁଡୁ, ତାର ଅଟା ଚକୁଡୁ।
ହୁଁ, ମୁଁ ଯାଉଛି ଖାଇଦିଏ, ଭୋକ ଜୋର। ମୁଁ ବି ଏବେ ଖାଇବି। ତୁ ଖାଇବୁ?
ମୁଁ ଖାଇବି ନା, ମୁଁ ତମ ପାଇଁ କରିଛି। ମୁଁ ପିଆଜ ରସୁଣ ପକେଇ ଦେଇଛି ତ।
ଖାଇବୁ ନା?
ନା, କାଲି ସାଧା କଲି, ସାଧା ତମ ସାଙ୍ଗ ହେଇ ଖାଇବା, ମା ପୁଅ ଝିଅ।
କ୍ୟାମେରା ଦେଖି କଥା ଷ୍ଟାଇଲ ଚେଞ୍ଜ କରିଦଉଛି। ହାଁ।
ବୋଉ ମୂଳରୁ ସେଇଆ, ତୁ କଣ ଜାଣିନୁ? ଆଜି ନୂଆ ଜାଣିଛୁ?
ହଁ, କ୍ୟାମେରା ଦେଖି କଥା ଷ୍ଟାଇଲ ଚେଞ୍ଜ।
କ୍ୟାମେରା ଆଗରେ ଆଉ ଗୋଟେ କଥା, କ୍ୟାମେରା ନଥିଲେ ଅଲଗା ପ୍ରକାର ଷ୍ଟାଇଲ।
ବୋଉ ସର୍ବଗୁଣ ସମ୍ପନ୍ନା, ବୁଝିପାରିଲୁ?
ହୁଁ।
ସବୁ କଳା ଅଛି, କୋଉଟା କେତେବେଳେ କାର୍ଯ୍ୟ ଲଗେଇବାକୁ
ମତେ ପ୍ରବଳ ଭୋକ, ଖାଇଦିଅ। ଜରୁରୀ ଖୋଲ।
ଜରିଆ ଚେନ୍ ଲୋ ପୁଅର ଯିବ।
ଆଉ ଗୋଟେ ପାଖକୁ ଦେଖଉନୁ।
ଏକୁ ପୁରୀ।
ଭଲ ମୁହଁ ଦେଖଉନୁ।
ଦେଖଉନା ନାନୀ।
ରହୁନୁ, ଦେଖଉଛି। ତୁ ଏମିତି କଣ ହଉଛୁ ର।
କୋଉଠୁ ଆଣିଥିଲ ଏଇଟା?
ଏଟା ବଣିଆ ଦୋକାନରୁ ଆଇଛି ବା। ପୁଅର ଚେନ।
ଦେଖଉନା। ଖୋଲିକି ଦେଖାଅ କେତେ ବଡ।
ଏଇ ଦେଖ।
ପାଖକୁ ଦେଖଉନୁ ଜୁମ୍ କରିକି।
ଏ ଚେନ୍ ପୁଅ ଦେଖ।
First class ହେଇଛି, first class ହେଇଛି ରେ।
ତୋ ପୁଅ ଦେଖ ରେ।
ଆମ ଡୁଗୁ ଲଗେଇବ, ବଢିଆ ହେଇଛି ନା?
ତା ମୁହଁ ଟିକେ ଦେଖେଇ ଦିଏ।
ଏଇଲୋ ଚେନ୍, ଚେନ୍ ଏଇଟା ବଳା ନାତି
ବଳା ନୁହଁ, ତୁ ରଖ ତୋ ବଳା। ଶୁଣ, ତୁ କହ ହ୍ୟାଲୋ ଗାଇସ୍।
ହ୍ୟାଲୋ।
ନା, ପାଖକୁ ଆଣ, କ୍ୟାମେରା ପାଖକୁ ଆଣ।
Hello guys.
ହଁ, ତୁ କହ।
Hello guys.
ମୋ ପୁଅର ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ମୋ ପୁଅର ଚ୍ୟାନେଲକୁ ସବସ୍କ୍ରାଇବ କର।
ହେଇଛି, ହେଇଛି, ବଢିଆ ହେଇଛି।
ସବସ୍କ୍ରାଇବ କର।
ପଚାରିଲୁ କଣ କରୁଛ?
କଣ କରୁଛ? କାହାକୁ କହିବି?
ଯିଏ ଦେଖିବ ସେ ଶୁଣିବ।
ହଁ, କଣ କରୁଛ? ଆଉ ରୋଷେଇବାସ ସାରି ଖାଇ ପିଇ ସାରିଲଣି?
ରାତି ହେଲାଣି, ରୋଷେଇ।
ରାତି ହେଲାଣି, ଏତେ ଖାଇ ପିଇକି ଶୋଇବା କଥା। ଆଉ ଶୀତ ଦିନ, ଆଉ ଏତେ ଲେଟ୍ କାହିଁ କରୁଛ? ଆମର ଏଇ ପୁଅ ଝିଅ ସବୁ ଖାଇବାକୁ ଶୋଇବା ହେଲେଣି, ଆମେ ବାହାରୁଛୁ, ଏଇ ଯାଉଛୁ ରୁଟି ଫୁଟି କରି ଖାଇ ପିଇକି ଶୋଇବୁ। ଆଉ ଶୀତ ଦିନ ନା, ଆମେ ସବୁ ଆସିକି ବୟସ ଆମର
ନମସ୍କାର ଗୋଟେ ସିନା କହିଥାନ୍ତ।
କାଲି ନମସ୍କାର।
ହେଇଗଲାଣି।
ତୁ କାଲି ନମସ୍କାର।
ଆଉ କଣ କରିମୁ, ଆଉ ଖାଇକି ଶୋଇବା କଥା।
ଆଉ ଶୀତ କେମିତି ହଉଛି ଗାଁରେ?
ଶୀତ କେମିତିଆ କଣ ହଉଛି?
ଆପଣ ମାନେ କମେଣ୍ଟ ଦ୍ୱାରା ସମସ୍ତେ ଜଣେଇବେ।
ଶୀତ କେମିତି ହଉଛି କହ।
ଶୀତ କେମିତିଆ ହଉଛି? ଜୋର ଶୀତ ପଡିଛି। ଆଁ, କି ଶୀତ ସମ୍ଭାଳି ହଉନି। ଆଉ କଣ, ଆମର ତ ବୟସ ହେଇଗଲା, ଶୀତ ସମ୍ଭାଳି ହଉନି। ଆଉ କଣ କରିବା, ଉପାୟ ନାହିଁ, ଖାଲି ଖାଇ ପିଇକି ଘୁଡେଇ ହେଇକି ଶୋଇବା କଥା। ଆଉ କଣ କରିମୁ ଆମେ ଆଉ?
ଆଉ ଶୁଣୁ, ମୁଁ ଏଠି ଗଲା ପୂର୍ବରୁ ଗୋଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି, ହେଲା। 2 ଜଣ 2ଟା ମୋବାଇଲ ଧରିବ, ହେଲା। 2 ଜଣ ମୋବାଇଲ ଧରିବ। କାଲି ସକାଳେ ଶିଖେଇ ଦେମି, ହେଲା। ଧରିକି ହେବା କହିବ, ବଢ଼ିଆ କହୁଛୁ, ହାଲୋ ଗାଇସ୍।
ଏ ବଢିଆ, ମୁଁ କହିମି ନା ଆହୁରି ବଢିଆ ବଢିଆ କଥା।
ଆହୁରି ସେ ଆମ ଘରେ ଯୋଉ ଯାତ୍ରା।
ବଢିଆ କଥା ନାନୀ ଦେଖେ ପୁରା। ହ୍ୟାଲୋ ଗାଇସ୍, ଆପଣମାନେ ଆମ ଉମା ଶଙ୍କରର ଚ୍ୟାନେଲ ଯୋଉଟା କର୍ପୋରେଟ ମୁଲିଆ, ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର ଆଜ୍ଞା, ନମସ୍ତେ।
ହେଲା ଆଉ, ହେଲା ଆଉ, ଶୁଣୁ।
ନମସ୍କାର।
ତୁ କହିବୁ ନା?
ମୁଁ ହସି ହସି ମରିଯିବି, ଘର ଛାଡ଼ି।
କଣ ଆଣିଛୁ?
ଗୁଣ୍ଠୁ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚକୋଲେଟ୍ ଆଣିଛି।
କାଳେ ବୋଉ ଖାଇଦବ ଅଧିକା କରି, ସେ ଜଗିଛି ହେଲା, କହିଲା କାହିଁ ବ୍ୟାଗ ହାତ ମାର। ନା ମୁଁ ମୁଁ କଣ ଏତେ ଇଏ ହେଇଛି, ସେ ଗୋଟେ ଚକୋଲେଟ।
ଏଇଟା ଖୋଲିଲୁ। ଏଇଟା ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଛି।
ହଉ, ଭଲ କଥା।
ହେଲା। ଏ ତୋର ଗୋଟେ ନେ, ନେ ଖା।
ଏକା ଗଳି ପଡିବ ଧନରେ।
ନେ।
ମତେ ଗୋଟେ ଦିଆରେ ପୁଅ, ମତେ ଗୋଟେ ଦିଅ, ମୁଁ ଖାଇ ପକାଏ। ରହ, କେତେ ବାଟ ଆଣିଛି।
ତୁ ଗୋଟେ ଖାଇଦେ।
ବାଟରୁ ଆଣିଛି।
ଚକୋଲେଟ।
ତୋର ଗୋଟେ ନେଲୁ, ଏ ନେ, ତୁ ଗୋଟେ ନେ।
Chocolate, chocolate.
ଆରେ ବାह!
ଚକୋଲେଟ।
ତୁ ଚକୋଲେଟ୍।
ସିପୁ ଆଣିଛି ଚକୋଲେଟ।
ମୁଁ ଭିଡ଼ିଓ ଷ୍ଟାର୍ଟ କରିନି।
ହବ କଣ?
ହଉ, ତା ଦେହରୁ ବାପାଙ୍କର ଗୋଟେ, ବଡ଼ବାପାର ଗୋଟେ, ଦଧିନା ଗୋଟେ, ଠାକୁମା।
ଚକୋଲେଟ। ବଡ ବାପାଙ୍କର ଗୋଟେ, ବୋଉର ଗୋଟେ। ଠାକୁମାଙ୍କର ଗୋଟେ ଦିଅ।
ମା।
ଏଇ ତ ଭାଲୁ ଖୋଲିକି ଖାଇଲାଣି।
ଏ ମୁଁ ଖାଇଲିଣି ବା ଚକୋଲେଟ, ପୁଅ ଆଣିଛି।
ତୁ ତ ଖାଉନୁ।
ଭୁବନେଶ୍ୱରରୁ ଆଣିଛି। ପୁଅ ଭୁବନେଶ୍ୱରରୁ ଆଣିଛି ଚକୋଲେଟ। ମୁଁ ଖାଇମି ଆଗେ, ମୁଁ ଖାଇନେ ଯାଇକି ସବୁ ଭଲ ହବ। ମୁଁ ଆଗେ ଖାଏ। ହଁ।
ଏବେ ବହୁତ ତାର ତରତର ହେଇକି ଖୋଲି ସାରିଲାଣି।
ଖୋଲିଦେଲି। ହଁ, ଠିକ ସେ ଆମ ବାବନ ଭିଡିଓ କରିବ, କଣ ଖେଳା ଲାଗିଛି ନା।
ଭିଡ଼ିଓ ହବ ବୋଲି ସେ ଚକୋଲେଟ
ଦେଖନ୍ତୁ ଆଜ୍ଞା, ଆମ ସିପୁ ଆଣିଛି ଚକୋଲେଟ, ଆମ ଧନ ଆଣିଛି ଚକୋଲେଟ, ଦେଖନ୍ତୁ।
ହଉ ଖା। ହଁ, ସେମିତି ହଉ।
ମା କରିଛି।
ଏବେ ଠାକୁମା ପାଇଁ ଗୋଟେ ଚକୋଲେଟ ଦେବା। ଠାକୁମା, ଶୋଇପଇଲୁଣି? ତାର ଏଠି ଟିଭି ଚାଲିଛି, ଏଠି ରୁମ୍ ହିଟର ଲାଗିଛି। ଶୋଇଛୁ? ମୁଁ ଖାଇଦେଲି, ବୁଝିଲୁ। ଘଣ୍ଟା ନେଇ ଥୋଇଦେଲେ ଭଲ ହବ। ତୋତେ କଣ ନିଦ ଲାଗିଲାଣି? ଆଉ ମୁଁ ତୋ ପାଇଁ ଚକୋଲେଟ ଆଣିଛି। ର, ଭାଙ୍ଗି ଦଉଛି, ର। ଧ, ଦାନ୍ତରେ କାମୁଡ଼ି ଖାଇବୁ। ନା, ମୁଁ ଅଛି ମୋ ପାଇଁ। ଭଲ ଲାଗୁଛି? ଆଁ, କହୁନୁ, ଭଲ ଲାଗୁଛି କି ନା? ଭଲ ଲାଗୁଛି।
କଜିଆ କରନି। ଫେର କଜିଆ କଲ କାହିଁକି? ହେ, ହବନି, ଆଉ ହବନି। ହଁ, ଏ କଳି ଗୁଡାଟା। ମୁଁ କଣ କଳି କରୁଛି? କାଇଁ ମୋ ସାଙ୍ଗରେ କଳି କରୁଛି? ହବନି, ଆଉ ହବନି।
କଥା ଭଲ କଥା କହିମି। ଚକୋଲେଟ ଖାଇବୁ? ନାଇଁ ନାଇଁ ନାଇଁ, ଖା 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 ଖା, ଖାଇଦେ ଟିକେ ଖା।
ଚଟକଣି ଗୁଡା ବସନା।
ଚଟକଣି ଟିକେ ଖାଇବୁ କି? ଏତେ କଥା କଣ ବାହାର କରୁଛୁ? ଆଁ? ବଦମାସ କି ରେ, କଣ ହେଇପାରିଲୁଣି କି ଏତେ ବଦମାସ? ମୁଁ ଜାଣିନଥିନି। ଏ ଟିମଟିଏ ହବ ନାଇଁ, ଭାରି କଥା। କାଲି ଯିବୁ ଖାଇବୁ କହୁନି। କାହା କଥାରୁ କହନି।
ଆଉ ଗୋଟେ ଟିମଟେ ଅଛି।
ଆଉ ଗୋଟେ ଟିମ ଅଛି।
ଆମ
ଆଳିରେ, ଆଳିରେ।
ଆମ ଡୁଗୁ ପାଖରୁ।
ଡୁଗୁ, ଡୁଗୁ, ଡୁଗୁ ସେଇ ଦବ ବି ଦେଇ ତ ମୋ ଘର କର ସିଧା କରିଦବ, ଜାଣିଛୁ? ଖାଇବୁ, ଖାଇବୁ କାଲିର ଚକୋଲେଟ ଟିକେ ଖା, ଖା, ଖା।